ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ଜାଣିଛନ୍ତି କି ବିଗୁଲ ଫିଲ୍ମଟା ଆପଣମାନଙ୍କର ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଅଛି। ଏହାର ଡିଟେଲ୍ସ କହିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ବିଗୁଲ ଫିଲ୍ମ କ'ଣ ପାଇଁ ଏତେ ଲେଟ୍ ହେଉଛି, ବିଳମ୍ବ କ'ଣ ପାଇଁ ହେଉଥିଲା? ଆପଣ ଜାଣିଥିବେ, ଆମ ଓଡ଼ିଶାରେ ବର୍ତ୍ତମାନ ପାଇଁ ବିଭିନ୍ନ ପ୍ରକାରର ମାନେ ଚାଲିଛି, ରାଜନୀତି ଚାଲିଛି କହିଲେ ଚଳେ। ବିଭିନ୍ନ ପ୍ରକାରର ଭାଷାକୁ ନେଇ ବର୍ତ୍ତମାନ ପାଇଁ ବିବାଦ ଚାଲିଛି। ସେଥିପାଇଁ ବିଗୁଲ ଫିଲ୍ମକୁ ନ ରିଲିଜ୍ କରାଇଦେବା ପାଇଁ କିଛି ଷଡ଼ଯନ୍ତ୍ର ଚାଲିଥିଲା, କିନ୍ତୁ ତାହା ବର୍ତ୍ତମାନ ହଟିଯାଇଛି, ଆଉ କିଛି ଅସୁବିଧା ନାହିଁ। ବିଗୁଲ ଫିଲ୍ମରେ ବର୍ତ୍ତମାନ ପାଇଁ କ'ଣ ହେଉଛି ନା, 29 ତାରିଖ ଦିନ ଆପଣଙ୍କ ରିଲିଜ୍ ହେଇଯିବ। ଆଉ ନିହାତି ଭାବରେ ବକ୍ସ ଅଫିସ୍ କଲେକ୍ସନ୍ ପାଇଁ ଆପଣମାନେ ନିହାତି ଭାବରେ ଅପେକ୍ଷା କରିଛନ୍ତି। ଆମକୁ ଆଉ ଫିଲ୍ମ ରିଲିଜ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର, ମାନେ 29 ତାରିଖ ମାନେ ଗୋଟେ ଦିନ ଛାଡ଼ିକିରି ଆପଣମାନଙ୍କ ଫିଲ୍ମଟା ଭୁବନେଶ୍ୱର ହଉ, କଟକ ହଉ, ବିଭିନ୍ନ ପ୍ରକାର ବଡ଼ ବଡ଼ ସିଟିରେ ଆମର ରିଲିଜ୍ ହେଇଯିବ। ଆଉ ବିଗୁଲ ଫିଲ୍ମଟା ହେଇପାରେ ଏ ବର୍ଷର ପ୍ରଥମ ବଡ଼ ହିଟ୍ ହେଇପାରେ। ବର୍ତ୍ତମାନ ପାଇଁ ଏତେ ବଡ଼ ଫିଲ୍ମ ଆସିନାହିଁ ମାର୍ଚ୍ଚ ମାସ ଭିତରେ। ବର୍ତ୍ତମାନ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ସବୁଠାରୁ ବଡ଼ ଫିଲ୍ମ ଯଦି ଆସୁଛି, ତାହା ହେଉଛି ବିଗୁଲ ଫିଲ୍ମ। କାହିଁକିନା ସେଥିରେ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଭାଇଜାନ, ମେଗାଷ୍ଟାର ଆଉ ଅଲିଉଡ଼ର ଲାଇନ୍ ଆସୁଛନ୍ତି, ଆପଣମାନଙ୍କର ସୁପରଷ୍ଟାର ଅନୁଭବ ମହାନ୍ତି ଆସୁଛନ୍ତି। ଆଉ ଫିଲ୍ମଟା ବହୁତ ସୁନ୍ଦର ହେବ ଆଉ ବକ୍ସ ଅଫିସରେ ନିହାତି ଭାବରେ ବାଜିମାତ କରିବ। ସବୁଠାରୁ ବଡ଼ ଫିଲ୍ମ ଆପଣ ଜାଣିଥିବେ, ଲଭ୍ ଇନ୍ ଲଣ୍ଡନରେ ମୁଁ ଆପଣମାନଙ୍କୁ ଡେଲି ବକ୍ସ ଅଫିସ୍ କଲେକ୍ସନ୍ ଦେଉଥିଲି, ପୁରା ଏକ୍ଜାକ୍ଟଲି ଦେଉଥିଲି। କାହିଁକିନା କେଉଁଠି ଲକ୍ଷେ 50,000 ଏପଟ ସେପଟ ହେଇଯାଏ ବେଳେବେଳେ, କାହିଁକି ନା ବେଳେବେଳେ ଏତେ ଅଧିକ ପରିମାଣ କଲେକ୍ସନ୍ ହୁଏ ଯେ ଭାଇଜାନଙ୍କ ଫିଲ୍ମରେ ତା ଆକୁରେଟ୍ କରିବାଟା ଟିକେ ହେଇପାରେ ନା, କେତେବେଳେ ଅଧିକ ହେଇଯାଏ, କେତେବେଳେ କମ୍ ହେଇଯାଏ। କିନ୍ତୁ ବିଗୁଲ ଫିଲ୍ମରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ପୁରା ଡିଟେଲ୍ସ ସହିତ ଆପଣମାନଙ୍କୁ ବକ୍ସ ଅଫିସ୍ କଲେକ୍ସନ୍ ଦେବି। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ କୁହନ୍ତୁ କି ମୁଁ ନିହାତି ଭାବରେ ବକ୍ସ ଅଫିସ୍ କଲେକ୍ସନ୍ 29 ତାରିଖ ଠାରୁ ପୁରା ଲଗାତାର ଭାବରେ ପୁରା ଶେଷ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଏଥିରେ ଆପଣମାନେ ଅନୁଭବ ମହାନ୍ତିଙ୍କୁ ଦେଖିବେ, ଗୋଟେ ଅଲଗା ପ୍ରକାର ଗୋଟେ ଗେଟଅପ୍ରେ ଦେଖିବେ। କ୍ୟାମିଓ ରୋଲ୍ ଆସୁଛନ୍ତି ଗୋଟେ ସଂକ୍ଷିପ୍ତ ସମୟ, ମାତ୍ର 15 ମିନିଟ୍ରୁ ଅଧଘଣ୍ଟା ଭିତରେ ସେ ଆସୁଛନ୍ତି, କିନ୍ତୁ ସେତିକି ଭିତରେ ସେ ନିହାତି ଭାବରେ ଖେଳ କରିଦେବେ। ନିହାତି ଭାବରେ ବହୁତ ବଢ଼ିଆ ସୁନ୍ଦର ଫିଲ୍ମଟେ ହେଇଛି। ଏଇ ଯେଉଁ ଫିଲ୍ମଟି ଆସୁଛି ବିଗୁଲ ଫିଲ୍ମ, ଏଇଟା ଅଜୟ ପାଢ଼ୀଙ୍କ ଫିଲ୍ମ ଆଉ ସାଇ ଦରବାର ଫିଲ୍ମସର ମାନେ ବ୍ୟାନର ଏଇଟା ନିର୍ମିତ ହେଉଛି। ଆଉ ଫିଲ୍ମର ବହୁତ ମାନେ ଫିଲ୍ମଟା ବହୁତ ଦମଦାର ହେଇଛି, କାରଣ ଏ ଫିଲ୍ମରେ ଅଛନ୍ତି କିଏ ନା ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି। ତାପରେ ଯେଉଁ ବିବାଦ ଯେଉଁ ଆସିଛି କି ଫିଲ୍ମଟା ରିଲିଜ୍ ନ ହେବା ପୂର୍ବରୁ କିଛି ଯେଉଁ କହୁଛନ୍ତି ଏଟା କପି ହେଇଛି, ଇଏ ହେଇଛି, ସିଏ ହେଇଛି କହୁଛନ୍ତି। ଆମ ଓଡ଼ିଆ ଫିଲ୍ମରେ ଗୋଟେ ଏମିତି ଗୋଟେ ହେଇଗଲାଣି, ଯେକୌଣସି ଫିଲ୍ମ କର, ଯଦି କାହାର ବ୍ୟାନର ଟିକେ ମିଶିଗଲା କି ଟିକେ କେଉଁଠି ଟିକେ କ'ଣ ଟିକେ ସିନ୍ ଟିକେ ମିଶିଗଲା, ଆମେ ଅମକ ଏଇ ଫିଲ୍ମରୁ କପି ହେଇଛି। ଏଇଟା ପ୍ରକୃତରେ ଭୁଲ ଧାରଣା। ଯେମିତି ଲଭ୍ ଇନ୍ ଲଣ୍ଡନକୁ କହୁଥିଲେ କପି ବୋଲିକିରି, ଏଇଟା କପି ନୁହେଁ, ପିଓର ଅରିଜିନାଲ ଫିଲ୍ମ। ଆସନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ କୁହନ୍ତୁ ଏଇଟା କପି ଫିଲ୍ମ କି କ'ଣ। ଆଉ ଅନ୍ଧବିଶ୍ୱାସ ଉପରେ ଆଧାରିତ ଫିଲ୍ମଟିଏ। ଅନ୍ଧବିଶ୍ୱାସ କେମିତି ଲୋକମାନେ ଅନ୍ଧବିଶ୍ୱାସ କରୁଛନ୍ତି, ମାନେ କେମିତି କରୁଛନ୍ତି, ମାନେ ଯାହା ଆମେ ଟ୍ରେଲରରୁ ଯାହା ଦେଖିଛନ୍ତି ସେଇଟା ମୁଁ କହୁଛି। ଆଉ ଦେଖିଲା ପରେ ଫିଲ୍ମ ଆପଣମାନଙ୍କ ମଜା ଆସିଯିବ। ଆଉ ତାପରେ ଆପଣମାନେ ଏଇ ବିଗୁଲଟା ଭଲ ସୁପର ଡୁପର ହିଟ୍ ହେଲେ ନେକ୍ସଟ ଫିଲ୍ମ ଆସିବ, ବିଗୁଲ 2 ଆସିବ, ଯାହାଦ୍ୱାରା କି ଅନୁଭବ ମହାନ୍ତି ପୁରା ମୁଖ୍ୟ ଭୂମିକାରେ ଆସୁଛନ୍ତି। ଆଉ ସେଇଭଳି ଅଜୟ ପାଢ଼ୀଙ୍କ ସହିତ ସେ କାମ କରୁଛନ୍ତି। ନେକ୍ସଟ ଫିଲ୍ମ ତାଙ୍କର କୁହୁଡ଼ି ଫିଲ୍ମ ଆସିବ। ଆଉ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।